14 ବର୍ଷ ପୂର୍ବେ ଏକ ରଣଜୀ ମ୍ୟାଚ୍ ଖେଳାଯାଇଥିଲା ରାଜୀବ ଗାନ୍ଧୀ ଷ୍ଟାଡିୟମରେ, ଯାହାକି ଥିଲା ମୁମ୍ବାଇ ଏବଂ ଉତ୍ତରପ୍ରଦେଶ ମଧ୍ୟରେ। ଏହି ମ୍ୟାଚ୍ରେ ପଡ଼ିଆକୁ ଓହ୍ଲାଇଥିଲେ କ୍ରିକେଟର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକର ଏବଂ ତାଙ୍କ ବିପକ୍ଷରେ ବୋଲିଂ କରୁଥିଲେ ଭୁବନେଶ୍ୱର କୁମାର। ଭୁବନେଶ୍ୱର କୁମାରଙ୍କ ଏକ ବଲ୍କୁ ସଟ୍ ଖେଳିବା ପାଇଁ ଯାଇଥିଲେ ସଚିନ ତେନ୍ଦୁଲକର ଏବଂ 0 ରନ୍ରେ ତାଙ୍କ ୱିକେଟ୍ ହରାଇଥିଲେ। ଏହା ଥିଲା 14 ବର୍ଷ ତଳର କଥା। କିନ୍ତୁ 14 ବର୍ଷ ପରେ ଆଇପିଏଲ୍ରେ ଡେବ୍ୟୁ କଲେ ସଚିନଙ୍କ ପୁଅ ଅର୍ଜୁନ ତେନ୍ଦୁଲକର। ପ୍ରଥମ ମ୍ୟାଚ୍ରେ କୌଣସି ବି ୱିକେଟ୍ ପାଇନଥିଲେ, 17 ରନ୍ ଦେଇଥିଲେ, ମାତ୍ର 2 ଓଭର ବୋଲିଂ କରିଥିଲେ। ଦ୍ୱିତୀୟ ମ୍ୟାଚ୍ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ଖେଳିଲେ ଅର୍ଜୁନ ତେନ୍ଦୁଲକର। ପ୍ରଥମ ଓଭରରେ ବୋଲିଂ ଭଲ କରିଥିଲେ ଏବଂ ପ୍ରଥମ ପାୱାର ପ୍ଲେରେ ଦୁଇଟି ଓଭର ବୋଲିଂ କରି ସେ ମାତ୍ର 12 ରନ୍ ଦେଇଥିଲେ। ମ୍ୟାଚ୍ ବହୁତ ରୋମାଞ୍ଚକର ଥିଲା। ଶେଷ ଭାଗରେ ବ୍ୟାଟିଂ କରିବା ପାଇଁ ଆସିଥିଲେ ଭୁବନେଶ୍ୱର କୁମାର। ଦଳକୁ ବିଜୟ ପାଇଁ 6ଟି ବଲ୍ରେ 20 ରନ୍ ଦରକାର ଥିଲା ଏବଂ ବୋଲିଂ ପାଇଁ ଆସିଥିଲେ ସଚିନ ତେନ୍ଦୁଲକରଙ୍କ ସୁପୁତ୍ର ଅର୍ଜୁନ ତେନ୍ଦୁଲକର। ଅର୍ଜୁନ ତେନ୍ଦୁଲକର ତାଙ୍କର ପଞ୍ଚମ ବଲ୍ରେ ଏକ ସଟ୍ ଖେଳିବା ପାଇଁ ଯାଇଥିଲେ ଭୁବନେଶ୍ୱର କୁମାର ଏବଂ ରୋହିତ ଶର୍ମା ଏକ କ୍ୟାଚ୍ ଧରିଥିଲେ। ଏଥିସହିତ ଅର୍ଜୁନ ତେନ୍ଦୁଲକର ତାଙ୍କ ବାପାଙ୍କ ୱିକେଟ୍ର ପ୍ରତିଶୋଧ ନେଇଥିଲେ ଏବଂ ଭୁବନେଶ୍ୱର କୁମାରଙ୍କୁ ତାଙ୍କର ଆଇପିଏଲ୍ର ପ୍ରଥମ ୱିକେଟ୍ ଭାବେ ଆଉଟ୍ କରିଥିଲେ।